Hello everybody, welcome to our YouTube channel. So friends, +3 second ସେମିଷ୍ଟାରର ଆପଣମାନଙ୍କର AEC ଦେଖିବା, ଯେଉଁଟାକି ରହିଛି Ability Enhancement Course as per New Education Policy NEP 2020 model syllabus ରହିଛି। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କମ୍ପ୍ଲିଟ୍ ସିଲାବସ୍ ପ୍ରୋଭାଇଡ଼ କରୁଛୁ ୱିଥ୍ PDF ସହିତ। ଆପଣମାନେ କେମିତି ଡାଉନଲୋଡ଼୍ କରିବେ PDF? ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ସେଇ ଲିଙ୍କ୍ ଉପରେ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ସେଠି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଦେଖିବ, ସେଠି ଜଏନ୍ କରିନେବେ, ଯାହାଫଳରେ କି ସବୁକିଛି PDF ଗୁଡ଼ାକ ସେଠି ଅପଲୋଡ଼ ହେଇକିନା ରହିଛି। ଆପଣମାନେ ଜଷ୍ଟ ଡାଉନଲୋଡ଼୍ କରିକିନା ପଢ଼ିବେ। ଯେଉଁଠି ପାସୱାର୍ଡ଼ ମାଗୁଛି, ଆପଣମାନେ ସେଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ପାସୱାର୍ଡ଼ ଜାଣିପାରିବେ। ସୋ ଫ୍ରେଣ୍ଡସ୍, PDFର ଫାଷ୍ଟ ପାସୱାର୍ଡ଼ ଲେଟର୍ ରହିଛି 1 ରହିଛି। ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ରହିଛି ଆପଣମାନଙ୍କର ଚାପ୍ଟର ୟୁନିଟ୍ ୱାଇଜ୍। ଏଠି ଦେଖିପାରୁଥିବେ ରହିଛି କଣ୍ଟେଣ୍ଟ ରହିଛି। ୟୁନିଟ୍ 1ରେ ଆପଣମାନଙ୍କର ଚାରିଟା ଚାପ୍ଟର ରହୁଛି। ଇଏ ଏକରେ ରହୁଛି ବେସିକ୍ ଅଫ୍ କମ୍ୟୁନିକେସନ୍ ରହୁଛି। ତାପରେ ଦୁଇରେ ରହୁଛି ଟାଇପ୍ସ ଅଫ୍ କମ୍ୟୁନିକେସନ୍, କମ୍ୟୁନିକେସନ୍ କେତେ ପ୍ରକାର ତା ରହୁଛି। ତାପରେ verbal and non verbal communication ରହୁଛି। ତାପରେ formal, informal and bias free communication ରହୁଛି। ତାପରେ ୟୁନିଟ୍ 2ରେ ରହୁଛି ତିନିଟା ଚାପ୍ଟର ରହୁଛି ଏଠି, ଯେଉଁଟାକି ରହୁଛି 5ରେ ରହୁଛି ଲିସନିଂ ସ୍କିଲ୍ ରହୁଛି, ଶୁଣିବାର ଦକ୍ଷତା କେମିତି ତା ରହିଛି। ତାପରେ 6ରେ ସ୍ପିକିଂ ସ୍କିଲ୍ ରହୁଛି, କହିବାର ସ୍କିଲ୍ ରହୁଛି। ତାପରେ ଫୋନେଟିକ୍ସ ରହୁଛି। ତାପରେ ସେଭେନ୍ଥ ଚାପ୍ଟରରେ ଫୋନେଟିକ୍ସ। ତାପରେ ୟୁନିଟ୍ 3ରେ ଚାରିଟା ଚାପ୍ଟର ରହୁଛି ଏଠି ମଧ୍ୟ। ସରି ଫ୍ରେଣ୍ଡସ୍, ଏଠି ରହୁଛି ଆପଣମାନଙ୍କର 1, 2, 3, 4, 4, 4, ଆଠଟା ଚାପ୍ଟର ରହୁଛି। ଏଠି ରହୁଛି 8 ନମ୍ବର ଚାପ୍ଟରରେ ରହୁଛି ରିଡ଼ିଂ ଆଣ୍ଡ କମ୍ପ୍ରିହେନ୍ସନ୍ ସ୍କିଲ୍ ରହୁଛି। ତାପରେ 9ରେ ରହୁଛି ରିଡ଼ିଂ ପୋଏମ୍ସ ଆଣ୍ଡ ପ୍ରୋଜ୍ ରହୁଛି। ତାପରେ ରହୁଛି understanding, sorry friends, understanding tone of message ରହୁଛି। ତାପରେ 11thରେ ରହୁଛି ରାଇଟିଂ ସ୍କିଲ୍ ରହୁଛି। ତାପରେ ନେକ୍ସଟ ରହୁଛି 12 ନମ୍ବରରେ ପାରାଗ୍ରାଫ ରାଇଟିଂ ରହୁଛି। ତାପରେ 13ରେ ରହୁଛି ଏସେ ରାଇଟିଂ ରହୁଛି। ତାପରେ 14ରେ ଏକାଡେମିକ୍ ରାଇଟିଂ ରହୁଛି। ତାପରେ 15ରେ ରହୁଛି ମିଡ଼ିଆ ରାଇଟିଂ ରହୁଛି। ତାପରେ ଲାଷ୍ଟ ୟୁନିଟ୍ରେ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍ ରହୁଛି। ତାପରେ 17 ନମ୍ବର ଚାପ୍ଟରରେ ରହୁଛି ଭୋକାବୁଲାରୀ ବିଲ୍ଡିଂ ରହୁଛି। ତାପରେ 18 ନମ୍ବରରେ ରିଭ୍ୟୁ ଅଫ୍ ଗ୍ରାମାର ରହୁଛି। ତାପରେ 19ରେ ଟେନ୍ସ ରହିଛି। ତାପରେ 20ରେ ସେଣ୍ଟେନ୍ସ ବିଲ୍ଡିଂ ରହିଛି। ସୋ ଫ୍ରେଣ୍ଡସ୍, ସେକେଣ୍ଡ ପାସୱାର୍ଡ଼ ରହିଛି 0। ଏଠି ଚାପ୍ଟର 1ରେ ଆସିଲା ବେସିକ୍ ଅଫ୍ କମ୍ୟୁନିକେସନ୍ ରହୁଛି। ଏଟା ୟୁନିଟ୍ 1 ରହୁଛି। ୱାଇ କମ୍ୟୁନିକେସନ୍ ରହିଛି। ଏଲିମେଣ୍ଟସ୍ ଅଫ୍ କମ୍ୟୁନିକେସନ୍ ପ୍ରୋସେସ୍ ରହୁଛି। ଏଟା ଏଲିମେଣ୍ଟସ୍ ଗୁଡ଼ାକ ଏକରେ ରହୁଛି, ତାପରେ ଦୁଇରେ, ତାପରେ ତିନି, ଏମିତି ରହିଛି ଏଲିମେଣ୍ଟସ୍, କମ୍ୟୁନିକେସନ୍ର ଏଲିମେଣ୍ଟସ୍। ତାପରେ ଇଫେକ୍ଟିଭ କମ୍ୟୁନିକେସନ୍ ରହୁଛି। ରିଭ୍ୟୁ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ରହିଛି। ଥାର୍ଡ଼ ପାସୱାର୍ଡ଼ ରହିଛି 8 ରହୁଛି ଥାର୍ଡ଼ ପାସୱାର୍ଡ଼ PDFର। ତାପରେ ରହୁଛି କେସ୍ ଷ୍ଟଡି ମଧ୍ୟ ଅଛି। ତାପରେ ଏଇଟା ରହୁଛି ଚାପ୍ଟର 2 ରହୁଛି ଟାଇପ୍ସ ଅଫ୍ କମ୍ୟୁନିକେସନ୍ ରହୁଛି। ବହୁତ ଭଲ ବୁକ୍ ରହିଛି ଫ୍ରେଣ୍ଡସ୍ ଏଇଟା। ଆପଣମାନେ ଏଇ ବୁକ୍କୁ ମଧ୍ୟ ଭଲସେ ପଢ଼ନ୍ତୁ ଟିକେ। ତାପରେ ଏଇଟା ରହୁଛି ଚାପ୍ଟର 3 ରହୁଛି verbal and non verbal communication ରହୁଛି। Non verbal communication body language ରହୁଛି, କେମିତି ବଡି ଲାଙ୍ଗୁଏଜ୍ କେମିତି କରାଯାଏ ସେ ବିଷୟରେ ରହିଛି। Non verbal communication body language ପରେ ରହୁଛି what is non verbal communication ରହୁଛି। ତାପରେ ରହୁଛି functions of non verbal communication ରହୁଛି। ତାପରେ ରୋଲ୍ ରହୁଛି ତା'ର କମ୍ୟୁନିକେସନ୍ର, ସେଇ ନନ୍ ଭର୍ବାଲ୍ କମ୍ୟୁନିକେସନ୍ର ରୋଲ୍ କେମିତି କରାଯାଏ ତା ରହିଛି। ନେକ୍ସଟ ପାସୱାର୍ଡ଼ ରହିଛି 1 ରହିଛି।
ଆପଣମାନେ ଏଇ ପାସୱାର୍ଡ଼ ଗୁଡ଼ାକ କଲେକ୍ଟ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ହିଁ ଆପଣମାନେ ପାସୱାର୍ଡ଼ ଗୁଡ଼ାକ ଜାଣିପାରିବେ। ତାପରେ ଚାପ୍ଟର ଏଇଟା 4 ରହିଛି, formal, informal and bias free communication ରହୁଛି 4 ନମ୍ବର ଚାପ୍ଟରରେ। ତାପରେ 5 ନମ୍ବର ଚାପ୍ଟରରେ ରହୁଛି ଆପଣମାନଙ୍କର ଲିସନିଂ ରହୁଛି ଚାପ୍ଟର 5ରେ। ତାପରେ ଚାପ୍ଟର 6 ସ୍ପିକିଂ ସ୍କିଲ୍ ରହୁଛି, ତାର ଟାଇପ୍ସ, ତାର ଏଲିମେଣ୍ଟସ୍ ସବୁ ଗୁଡ଼ାକ ରହିଛି। ନେକ୍ସଟ ପାସୱାର୍ଡ଼ ରହିଛି 2 ରହିଛି ନେକ୍ସଟ ପାସୱାର୍ଡ଼। ତାପରେ ଫୋନେଟିକ୍ସ ରହୁଛି ଚାପ୍ଟର 7ରେ। ରିଭ୍ୟୁ ଅଫ୍ ଚାପ୍ଟର ମଧ୍ୟ ରହିଛି, ଏଇଟା 8 ନମ୍ବର ୟୁନିଟ୍ ରହୁଛି, ସରି ଫ୍ରେଣ୍ଡସ୍, 8 ନମ୍ବର ଚାପ୍ଟର ଡବଲ ଡବଲ ରହିଯାଇଛି ବୋଧେ, ଆପଣମାନେ ଭଲସେ ଟିକେ ଦେଖିବେ। ଏଇଟା 9 ନମ୍ବର ଚାପ୍ଟର ରହିଛି। ଲାଷ୍ଟ ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍, ମୁଁ ଭିଡ଼ିଓର ଶେଷ ବେଳକୁ ସେଟା ଏଠି ଶୋ କରାଇଦେବି, ଆପଣମାନେ ଦେଖିନେବେ। ସୋ ଫ୍ରେଣ୍ଡସ୍, ଏତିକି ଥିଲା କମ୍ୟୁନିକେସନ୍ ଇଂଲିଶର +3 ସେକେଣ୍ଡ ସେମିଷ୍ଟାର ପାଇଁ। ଏଇଟା ଲାଷ୍ଟ ପାସୱାର୍ଡ଼ ଲେଟର୍ ରହିଛି 3 ରହିଛି। ମୁଁ ପୁଣି ଥରେ ଏଠି ଶୋ କରାଇ ଦେଉଛି, ଆପଣମାନେ ଭଲସେ ଟିକେ ଦେଖନ୍ତୁ ପାସୱାର୍ଡ଼କୁ। 108123 ରହିଛି। ଏଇଟା ପାସୱାର୍ଡ଼ ରହିଛି ପିଡିଏଫ୍ର, PDF password ରହିଛି। ଏତିକି ଯାଇକିନା ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ଏଇ ପାସୱାର୍ଡ଼ ଗୁଡ଼ାକ ସେଠି ଦେଇଦେବେ, ତାହେଲେ ଏଇ ପାସୱାର୍ଡ଼ ଦେଲେ ହିଁ ଆପଣମାନେ ପିଡିଏଫ୍ର ଭିତରକୁ ଯାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।